ଝିଅ, ସବୁ ଗହଣା ତ କିଣା ହେଇଗଲା। ତୁ ବ୍ୟାଗକୁ ଭଲସେ ଧରିଥା, ମୁଁ ଅଟୋ ଡାକିକି ଆଣୁଛି।
ହଉ ବାପା, ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ଏଇଠି ଠିଆ ହେଇଛି।
ଏ ଅନାନି, ଗାଡ଼ି ଫୁଲ ସ୍ପିଡରେ ରଖିବୁ। ମୁଁ ଝିଅଠୁ ବ୍ୟାଗ ଧରିକି ଆସିବି ଆଉ ଆମେ ରକେଟ ଭଳିଆ ଉଡ଼ିକି ପଳେଇବା।
ପୁରା 3-4 ଲକ୍ଷ ଟଙ୍କା ତ ହେଇଯିବ।
ଆରେ ଦିଟାକୁ ଯିବାକୁ ଦିଅନି, ବାନ୍ଧି ଦିଅ ଆଗ ସେମାନଙ୍କୁ ହେଲା। ଆରେ ମନୁ, ତୋ ପାଇଁ ଆଜି ଚୋରି ହଉ ହଉ ବଞ୍ଚିଗଲା ହେଲା।
ଧନ୍ୟବାଦ ଭାଇ। ମୋ ବାପା ମୋ ବାହାଘର ପାଇଁ ଜମି ବନ୍ଧା ପକେଇ ଏଇ ଗହଣା ସବୁ କିଣିଥିଲେ।
ଆଲୋ ମା ମୁନି, ତୋର କିଛି ହେଇନି ତ?
ହଁ ବାପା, ମୋର କିଛି ହେଇନି, ମୁଁ ଏକଦମ ଠିକ ଅଛି। ଆଉ ଜାଣିଛ, ଠିକ ଟାଇମରେ ଏ ଭାଇ ଜଣକ ତାଙ୍କ ଅଟୋ ଆଣିଲେ ବୋଲି ଏ ଚୋର ଦିଟା ଧରା ପଡ଼ିଲେ।
ମଉସା, ଜମା ଚିନ୍ତା କରନି, ଆମେ ପୋଲିସକୁ ଡାକି ଦଉଛୁ। ଏ ଚୋରକୁ ଆଜି ଥାନାରେ ଭଲ ହିଁ ଖାତିରଦାରୀ କରାହେବ।
ମଲ୍ଲୁ ଭାଇ, ବଢିଆ କାମ କଲ, ହେଲେ ତମ ଅଟୋରେ ଦାଗ ଲାଗିଗଲା।
ସେଥିରେ କିଛି ନାହିଁ, ଛୋଟ ମୋଟ ସ୍କ୍ରାଚ ଗାଡିରେ ଲାଗେ ହେଲା।
ଧନ୍ୟବାଦ ପୁଅ, ତୋ ପାଇଁ ମୋ ଝିଅର ବାହାଘର ବନ୍ଦ ହବାରୁ ବଞ୍ଚିଗଲା। ଆଉ ଗୋଟେ ସାହାଯ୍ୟ କରିବୁ ପୁଅ?
ପୁଅ କହୁଛନ୍ତି, ପୁଣି ସାହାଯ୍ୟ ମାଗୁଛନ୍ତି। ଏ ଝିଅ ବି ମତେ ଭାଇ ଡାକିଛି ପରା, କଣ କରିବି କୁହନ୍ତୁ?
ଆମେ ଭଦ୍ରକରୁ ଆସିଥିଲୁ ପୁଅ, ବସ୍ ଷ୍ଟାଣ୍ଡ ଯିବାକୁ ଅଟୋ ଖୋଜୁଥିଲୁ, ଏତିକି ଭିତରେ ସବୁ ଘଟିଗଲା।
ଆଗେ ଅଟୋରେ ବସ, ମୁଁ ନେଇକି ତମକୁ ବସ୍ ଷ୍ଟାଣ୍ଡରେ ଛାଡ଼ିଦେବି। ତୁ ମଉସା ଆଉ ଝିଅକୁ ନେଇ ଷ୍ଟାଣ୍ଡରେ ଛାଡ଼ିଦେ, ଏ ଦିଟାଙ୍କ କଥା ପୋଲିସ ଆସିବା ଯାଏ ଆମେ ବୁଝିଦବୁ ହେଲା। ଆରେ ତମେ ସବୁ ଏଠି କଣ ଠିଆ ହେଇଛ? ଘରକୁ ଯିବନି କି?
ଆଜି ଆମେ ସାଇକେଲ ଆଣିନୁ ମନୁ ଭାଇ, ଗାଡିକୁ ଅପେକ୍ଷା କରିଥିଲୁ, ତମେ ତ ଆସିଗଲ, ଆମକୁ ଟିକେ ଗାଁରେ ଛାଡ଼ିଦବ।
ହଉ ବସ। ଆରେ ମାଧିଆ ଭାଇ, ଡମ୍ବୁରୁ ଭାଇ, ତମେ କୁଆଡେ ଯିବ?
ଆମେ ଆଉ କୁଆଡେ ଯିବୁ, ଆମେ ବି ଗାଁକୁ ଯିବୁ। ହେଲେ ତତେ ଆଗ ସେ ପିଲା ଦିଟା ଦେଖାଗଲେ, ଆମେ ଦେଖାଗଲୁ ନାଇଁ ରେ?
କଣ ଭାଇ, ପିଲାଙ୍କୁ ପଚାରିଲି, ତମକୁ ପଚାରିନି, କଥା ଧରୁଛ, ଆସି ବସ।
ମାଧିଆ, ପଛରେ ବସ, ମୁଁ ଆଗରେ ଏଇଠି ବସି ଯାଉଛି। ଆରେ ମନୁ, ସେ ବାପ ଝିଅ ତ ଗାଡି ପାଇଁ ଟଙ୍କା ଦେଲେ ନା ନାଇଁ?
କଣ କହୁଛ ଭାଇ, ସେ ତ ଟଙ୍କା ଯାଚିଥିଲେ, ହେଲେ ମୁଁ ନେଲିନି। ତାଙ୍କୁ ତ ଫ୍ରିରେ ବସ୍ ଷ୍ଟାଣ୍ଡରେ ଛାଡ଼ିଦେଲି, ଦି ଜଣ ଖୁସିରେ ଘରକୁ ଗଲେ, ଆଉ ସେ ମଉସା ବି ଆଶୀର୍ବାଦ ଦେଲେ।
ତୋ ଅଟୋ ଭାଙ୍ଗିଲା, ଆଶୀର୍ବାଦରେ କଣ ଆଚାର ଢାଳିବୁ? ତୋ ଅଟୋ ତୁ ବୁଝିବୁ, ଆମର କଣ ଯାଉଛି? ତୋ ଭଲ ପାଇଁ ଆମେ କହୁଥିଲୁ।
ଦେଖୁଛୁ କିନ୍ତୁ କିଏ ସବୁ ଲୋକଙ୍କର ଭଲ ଚିନ୍ତା କରୁଛନ୍ତି, ଆଉ ଇଏ
ଏ ଏ ଏ ଏ ଜଟିଆ ପୁଅ, କଣ କହୁଥିଲୁ ରେ? ଏଇ, କଣ କହୁଥିଲୁ ପଚାରୁଛୁ ପରା ତତେ?
କିଛି ନୁହେଁ, ଆମ ଜାଗା ଆସିଗଲା, ଗାଡି ରଖ ମନୁ ଭାଇ, ଆମେ ଏଇଠୁ ଘରକୁ ପଳେଇବୁ।
ମୁଁ ବ୍ୟାଗ ନେଇକି ଆସୁଛି। ଅ ଆଲେ ମଲ୍ଲୁ ଭାଇ, ତମେ ବି ଥୁନା ଦୋକାନରୁ କଣ କିଣିକି ଆଣିଥିଲ କି? ଆଉ ଗାଲି ବୋତଲ ଥୋଇ ତ।
ମୁଁ ତ କିଛି ଜାଣିନି, ଦେଖିଲୁ କୋଉ ବ୍ୟାଗ? ଆରେ ଏଇଟା ତ ସେଇ ମଉସାଙ୍କର ବ୍ୟାଗ, ଏଥିରେ ସବୁ ସୁନା ଗହଣା ଗୁଡାକ ଅଛି, ଆଉ ଭୁଲରେ ଛାଡି ଦେଇକି ଯାଇଛନ୍ତି ବୋଧେ। ଆଉ
ଆଉ କଣ କରିବୁ, ତୋ ଗାଡିରେ ମିଳିଲା, ତୁ ରଖିଦେ, ସେମାନେ ତ ପଳେଇଲେଣି। ଏମିତିରେ ବି ତୋ ଗାଡି ତାଙ୍କ ପାଇଁ ଭାଙ୍ଗିଛି ନା, ଟଙ୍କା ତ ଗୁରାଏ ଖର୍ଚ୍ଚ ହବ।
ହଁ, ଏ ନ ଦେଖିଲା ଲୋକ ଦେଖ ନା କଇଁଚ କାଟିଛି ବେକ। ହଁ।
ଏତେ ଗହଣା ତୁ ବିକିକି ଅଟୋ ନୁହଁରେ ବୋଲେରୋଟେ ଚଲେଇବୁ।
ହେଲେ ଭାଇ।
ହେଲେ ଫେଲେ କଣ କହୁଛୁ ବା? ହେଲେ ଫେଲେ କିଛି ନାହିଁ, ଏସବୁ ତୁ ରଖ।
ରୁହ ମନୁ ଭାଇ, ଏମାନଙ୍କ କଥା ଶୁଣନି। ସେ ମଉସା ତୁମକୁ ପୁଅ କହିଥିଲେ ଆଉ ସେ ଦିଦି ତୁମକୁ ଭାଇ ଡାକିଥିଲେ। ଏମିତି ଯଦି ତମ ବାପା ଆଉ ଭଉଣୀ ସହ ହବ, ତମକୁ ଭଲ ଲାଗିବ?
ହଁ ମଲ୍ଲୁ ଭାଇ, ଲତିଆ ଠିକ କଥା କହୁଛି। ତମେ ଭଲ ମଲ୍ଲି ତ, ଏମିତି ଭୁଲ ଜମା କଲନି।
ତମେ ଦି ଜଣ ଠିକ କଥା କହୁଛ। ଆଉ ଗହଣା ଦେଖି ମୋର ବି ଲୋଭ ପଳେଇ ଆସିଥିଲା, ହେଲେ ମୁଁ ସେମିତି କରିବିନି। ସେ ମଉସାଙ୍କୁ ଖୋଜି ତାଙ୍କ ଗହଣା ତାକୁ ଫେରେଇ ଦେବି। ବସ ତ ପଳେଇଛି, ଏବେ ତାକୁ କୋଉଠୁ ପାଇବି? ଲାଗୁଛି ଭଦ୍ରକ ଯାଇ ତାକୁ ଗହଣା ଫେରେଇବାକୁ ପଡିବ ଆଉ।
ତମେ ଗୋଟେ କାମ କର ଭାଇ, ପୋଲିସ ଷ୍ଟେସନକୁ ଯାଅ, ସେଠି ତାଙ୍କୁ ବ୍ୟାଗ ଦେଇଦବ ଆଉ ସେମାନେ ମଉସାଙ୍କୁ ଖୋଜିକି ଦେଇଦେବେ ଆଉ।
ଯାଅ, ତମେ ସେ ମଉସାଙ୍କ ଗହଣା ଫେରେଇ ଦେଲ। ରାଉତ ବାବୁ, ଏ ବିଲ୍ରୁ ମଉସାଙ୍କ ନମ୍ବର କାଢ଼ିକି ତାଙ୍କୁ କଲ୍ କର। ତାଙ୍କୁ ଥାନାକୁ ଆସି ତାଙ୍କ ଜିନିଷ ନେବାକୁ କୁହ। ସେ ପୁରା ବ୍ୟସ୍ତ ହେଇ ପଡୁଥିବେ।
ଧନ୍ୟବାଦ ଥାନା ବାବୁ, ଆପଣ ଆମ ଗହଣା ଖୋଜିକି ଦେଇଥିବାରୁ। ଏ ଗହଣା ଆଜି ମତେ ନ ମିଳିଥିଲେ ମୋ ଝିଅ ବାହା ହେଇପାରିନଥାନ୍ତା। ଜମି ବନ୍ଧା ପକେଇକି ମୁଁ ଏ ଗହଣା କିଣିଥିଲି।
ଧନ୍ୟବାଦ ଆମକୁ ନୁହେଁ, ଏ ଅଟୋବାଲାଙ୍କୁ ଦିଅ। ତାରି ଅଟୋରେ ତ ଗହଣା ବ୍ୟାଗ୍ ଛାଡ଼ି ଦେଇଥିଲା।
ଧନ୍ୟବାଦ ପୁଅ, ତୁ ମତେ ଆଜି ଦ୍ୱିତୀୟ ଥର ଋଣୀ କରିଦେଲୁ।
କଣ କହୁଛନ୍ତି ମଉସା? ଆପଣ ମୋଠୁ ବଡ ହେବେ, ମତେ ପୁଅ କହୁଛନ୍ତି ପରା। ଆଉ କାନ୍ଦନ୍ତୁନି, ମୋ ଭଉଣୀର ବାହାଘର ଧୁମଧାମରେ କରିବେ।
ସେ ଏକା କରିବେନି ଭାଇ, ତମେ ବି ମୋ ବାହାଘରରେ ଉପସ୍ଥିତ ରହିବ।
ହଉ ଲୋ ଭଉଣୀ, ମୁଁ କଥା ଦଉଛି, ତୋ ବାହାଘରକୁ ନିଶ୍ଚୟ ଆସିବି।
ଆପଣଙ୍କର ଏ ମାନବିକତା ପାଇଁ ଆମେ ଆପଣଙ୍କୁ ନିଶ୍ଚୟ ସମ୍ମାନିତ କରିବୁ। ଆସନ୍ତୁ।